ଦୋକାନ ଘର ଟିଣ ଛାତ ଭାଙ୍ଗି ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ଉପରେ ପଡ଼ିଲା। 1.5 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। କ୍ଷତିପୂରଣ ପାଇବା ପାଇଁ ନିବେଦନ କଲେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ। ଫୁଲନଖରା ନିଆଳି ରାସ୍ତାର ଅନନ୍ତପୁର ନିକଟରେ ଡମ୍ପର ପଛରେ ଏକ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଧକ୍କା ଦେଇ ରାସ୍ତାର ଡିଭାଇଡର ଉପରେ ଓଲଟି ପଡ଼ିଥିଲା, ଯାହାଫଳରେ ପଥର ବୋଝେଇ ଟ୍ରକ୍ ଧକ୍କାରେ ଡମ୍ପର ଗାଡ଼ିଟି ରାସ୍ତା କଡ଼ରେ ଥିବା ପ୍ରଫୁଲ୍ଲ ମହାନ୍ତିଙ୍କ ଦୋକାନ ଘରର ଟିଣ ଆଜବେଷ୍ଟ ସିଟ୍କୁ ଭାଙ୍ଗି ତାଙ୍କ ଘର ପାଚେରୀ ଭିତରେ ଥିବା ଟ୍ରାନ୍ସଫର୍ମର ଖୁଣ୍ଟରେ ପିଟି ହୋଇ ଅଟକି ଯାଇଥିଲା। ଏହି ଦୁର୍ଘଟଣାରେ 11 କେବି ତିନୋଟି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା। 11 କେବି ବିଦ୍ୟୁତ୍ ତାରଗୁଡ଼ିକ କେବୁଲ ଆଚ୍ଛାଦିତ ଥିବାରୁ ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ଏନେଇ ଉକ୍ତ ରାସ୍ତାରେ ଚଳାଚଳ କରୁଥିବା ଯାନବାହନ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଖବର ପାଇ ପାହାଳ ଫାଣ୍ଡି ପିସିଆର୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ରାସ୍ତାରୁ ହଟାଇଥିଲେ। କ୍ଷତିଗ୍ରସ୍ତ ଦୋକାନୀ ମାଲିକକୁ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଦୁର୍ଘଟଣା ଘଟାଇଥିବା ଗାଡ଼ି ଦୁଇଟିକୁ ଛାଡ଼ିବେ ନାହିଁ ବୋଲି କହିଥିଲେ। ଫାଣ୍ଡି ପିସିଆର୍ କର୍ମଚାରୀମାନେ କ୍ଷତିଗ୍ରସ୍ତ ହୋଇଥିବା ଦୋକାନ ମାଲିକ ପ୍ରଫୁଲ୍ଲକୁ ଫାଣ୍ଡିକୁ ଗଲେ ସେଠାରେ ତମର କ୍ଷତିପୂରଣ ବାବଦ ଫଇସଲା କରାଯିବ କହି ଦୁର୍ଘଟଣା ଘଟେଇଥିବା ଦୁଇ ଗାଡ଼ି ଚାଳକଙ୍କୁ ଫାଣ୍ଡିକୁ ଡାକି ନେଇଥିଲେ। ପ୍ରଫୁଲ୍ଲ ସେଠାରେ ପହଞ୍ଚି ଅପେକ୍ଷା କରିଥିଲେ। ହେଲେ ମଧ୍ୟ ଫାଣ୍ଡିର ଜନୈକ ଅଫିସର ଦୁର୍ଘଟଣା ଘଟିଥିବା ଗୋଟିଏ ଗାଡ଼ିର ମାଲିକ ସହ ସଲାସୁତୁରା ହୋଇ ଗାଡ଼ି ଛାଡ଼ି ଦେଇଥିବା ଜଣାଯାଇଛି। ପୋଲିସର ଏପରି ଭୂମିକାରେ ମର୍ମାହତ ହୋଇଛନ୍ତି କ୍ଷତିଗ୍ରସ୍ତ ପ୍ରଫୁଲ୍ଲ। ତାଙ୍କୁ ନ୍ୟାୟ ଦେବା ସହ କ୍ଷତିପୂରଣ ଦେବା ପାଇଁ ସେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିବେଦନ କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।